ନମସ୍କାର, ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି ଦେବରିଧିସ୍ ୱାର୍ଲଡର ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଏକ ହେଲ୍ଦି ରେସିପିଟି ମୁଁ ସେୟାର କରିବା ପାଇଁ ଯାଉଛି, ଯାହାକି ଦେଖନ୍ତୁ ମୁଁ ଓଟ୍ସରେ ବନାଉଛି। ବହୁତ ହି ଟେଷ୍ଟି ରେସିପିଟି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିବ। ଦେଖନ୍ତୁ, ଏଠି କିଛି ଓଟ୍ସ ମୁଁ ନେଇଛି। ଫାର୍ଷ୍ଟ ତାକୁ ପାଣି ପୂରେଇକି ମୁଁ ଭଲ ଭାବରେ ଥରେ ଧୋଇ ଦେଇଛି। ତାପରେ ଏତିକି ପାଣି ଦେଇ ତାକୁ ମୁଁ 5 ମିନିଟ୍ ଯାଏଁ ଘୋଡ଼େଇକି ରଖିଦେବି ଟିକେ ବତୁରି ଯିବା ପାଇଁ। ତାପରେ ଦେଖନ୍ତୁ, ଏଠି କିଛି ଭେଜିଟେବୁଲ୍ସ ମୁଁ କାଟି ନେଇଛି। ଟମାଟୋ, ଗାଜର, ଆଳୁ, ପିଆଜ, ବିନ୍ସ ଆଉ ଧନିଆ ପତ୍ର କିଛି। ଭଲସେ ତାକୁ ଧୋଇକି ମୁଁ ଛୋଟ ଛୋଟ କାଟି ନେଇଛି। ତାପରେ ଦେଖନ୍ତୁ, ଏଠି ମୋ ପାଖରେ ଗୋଟେ କଟର ଏମିତି ଅଛି। ବହୁତ ହି ହେଲ୍ପଫୁଲ୍ ଜିନିଷ ଏଇଟା। ସେଥିରେ ମୁଁ ଏସବୁ ଭେଜିଟେବୁଲ୍ ଯେଉଁ କାଟିକି ରଖିଛି, ତା ଦେହରେ ତାକୁ ସବୁ ମୁଁ ପୂରେଇ ନେବି। ଆଉ ତାପରେ ଦେଖନ୍ତୁ, ତାର ମୁଁ ଫାର୍ଷ୍ଟ କ୍ୟାପ୍ ବନ୍ଦ କରି ନେଉଛି। ଏଇଠି ତାର ଗୋଟେ ହ୍ୟାଣ୍ଡେଲ୍ ପାଖରେ ଦେଖନ୍ତୁ ଗୋଟେ ରସି ଲାଗିଛି, ତାକୁ ଏମିତି ମୁଁ ଟାଣି ନେଉଛି। କେତେ ସୁନ୍ଦର ଭାବରେ କଟିଂ ହେଇଗଲା। ବହୁତ ହି ଛୋଟ ଛୋଟ ଫାଇନ୍ କଟିଂ ହେଇକି ବାହାରିଛି, ଜମା ବି ପେଷ୍ଟ ହେଇନି। ବହୁତ ହି ହେଲ୍ପଫୁଲ୍ ଜିନିଷ ଏଇଟା। ମୋତେ ତ ବହୁତ ହେଲ୍ପ ମିଳେ ରୋଷେଇ କଲାବେଳେ। ଆଉ ସାଧାରଣତଃ ଛୋଟ ପିଲାମାନଙ୍କୁ ଆମେ କିଛି ବନେଇକି ଦେଉଛନ୍ତି ତ ଛୋଟ ଛୋଟ କାଟିବା ପାଇଁ ବହୁତ ଇଜି। ତାପରେ ଦେଖନ୍ତୁ, ଏଠି ମୁଁ ଯେଉଁ ଓଟ୍ସ ବତୁରେଇକି ରଖିଥିଲି, କେତେ ବଢ଼ିଆ ଭାବରେ ଏଇଟା ବତୁରି ଯାଇଛି, ଫୁଲି ଯାଇଛି ଭଲସେ। ଏବେ ସେ ଯେଉଁ ସବୁ ମିକ୍ସ ଯେଉଁ ଭେଜିଟେବୁଲ୍ ମୁଁ କଟିଂ କରିକି ରଖିଥିଲି, ତାକୁ ଏବେ ସେଥିରେ ମୁଁ ପକାଇ ନେବି ଆଉ ଭଲସେ ମିଶାଇ ନେବି। ଏଇଭଳି କଟରରେ କଟିଂ କଲେ ଭେଜିଟେବୁଲ୍ ସିଝିଯିବ ଜଲ୍ଦି, ବହୁତ ଜଲ୍ଦି ଏଇଟା ବନିକି ରେଡ଼ି ହେଇଯିବ। ଆଉ ପିଲାମାନଙ୍କୁ ମଧ୍ୟ ଖାଇବା ପାଇଁ ବହୁତ ସହଜ ଆଉ ଟେଷ୍ଟି ମଧ୍ୟ ଲାଗେ। ତ ଦେଖନ୍ତୁ, ତାପରେ ଏବେ ମୁଁ ସେଥିରେ ଗୋଟେ ଚାମଚ ଲୁଣ ପକାଇ ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଇଛି ଆଉ ଟିକେ ଗୋଲମରିଚର ଗୁଣ୍ଡ ପକାଇ ନେଇଛି। ତାପରେ କିଛି ଭାଜିକି ରଖିଥିବା ଜିରା ଗୁଣ୍ଡ ମୁଁ ମିକ୍ସ କରି ନେଇଛି ଆଉ ତାପରେ ତାକୁ ଭଲ ଭାବରେ ଗୋଳେଇ ନେବି। ଯେହେତୁ ମୁଁ ଏଥିରେ ଲଙ୍କା ପକାଉନି, ସେଥିପାଇଁ ଗୋଲମରିଚର ଗୁଣ୍ଡ ଟିକେ ପକାଇଛି। ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ପିଲାମାନେ ଇଜିଲି ଖାଇପାରିବେ। ତ ଦେଖନ୍ତୁ, ଏବେ ମୋର ବ୍ୟାଟର୍ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ବନେଇବା। ଫାର୍ଷ୍ଟ ଏଠି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇ ଟିକେ ହିଟ୍ ହେଲା ପରେ ସେଥିରେ ମୁଁ କିଛି ତେଲ ମାରି ନେଇଛି। ଦେଖନ୍ତୁ, ତାପରେ ଏଥିରେ ମୁଁ 2 ଚାମଚ ବ୍ୟାଟରକୁ ଦେଇ ଏମିତି ଛୋଟ ଛୋଟ କରିକି ଗୋଟେ ପିଠା ଆକାରର ମୁଁ କରିନେବି। ବେଶୀ ପତଲା କରୁନି, ମିଡ଼ିୟମ୍ ମାନେ ସାଇଜ୍ର କରୁଛି। ଦେଖନ୍ତୁ, ଟିକେ ଥିକ୍ ରଖିକି ଏବେ ତାକୁ ମୁଁ ଘୋଡ଼େଇ ଦେଇଛି ଗୋଟେ ମିନିଟ୍ ପାଇଁ। ତାପରେ ଦେଖନ୍ତୁ, କାଢ଼ିକି ଦେଖାଉଛି କେତେ ବଢ଼ିଆ ଭାବରେ ଏପଟ ହେଇଗଲାଣି। ତା ଉପରେ ମଧ୍ୟ ଟିକେ ବ୍ରସ୍ ସାହାଯ୍ୟରେ ତେଲ ମାରିନେବି ଆଉ ତାକୁ ମୁଁ ଧୀରେ ସେ ଓଲଟେଇ ନେବି। ବହୁତ ସଫ୍ଟ ଏଇଟା ବନିଥାଏ, ତ ପୁରା ମାନେ ହାଲକା ହାତରେ ହିଁ କରିବା ପାଇଁ ପଡ଼େ। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ସେମ୍ ପ୍ରୋସିଜିଅରରେ ଆଉ ଏକ ପିଠା ମଧ୍ୟ ମୁଁ ବନେଇ ନେବି। ମିଡ଼ିୟମ୍ ଥିକନେସ୍ ରଖିକି ହିଁ ମୁଁ ଏଟାକୁ ବନଉଛି। ଅତି ପତଲା କଲେ ଉଠିବନି, କାରଣ ଓଟ୍ସର ଏଇ ପିଠା ଯେଉଁ ଆମେ ଭେଜିଟେବୁଲ୍ ଦେଇକି ବନେଇଛି, ତ ବହୁତ ହି ସଫ୍ଟ ମାନେ ହେଇଥାଏ, ଯେଉଁଟାକି ଅତି ପତଲା ଦେଲେ ଉଠିବନି। ଦେଖନ୍ତୁ, ସେଇଭଳିଆ ଆଉ ଗୋଟେ ହେଇଗଲା। ତ ମୁଁ ତାକୁ ଘୋଡ଼େଇ ଦେଇଥିଲି। ଏବେ ମଧ୍ୟ ତାକୁ ଟିକେ ତେଲ ମାରିକି ଓଲଟେଇ ଦେଇକି ବାହାର କରିନେବି। ପିଲାମାନଙ୍କୁ ଏଟାକୁ ଖାଇବା ପାଇଁ ଦେବା ପାଇଁ ବହୁତ ହି ମାନେ ଇଜି ଅଟେ, ଜଲ୍ଦି ବନିପାରିବ ଆଉ ଜଲ୍ଦି ମଧ୍ୟ ତାଙ୍କୁ ଆମେ ବନେଇକି ଦେଇପାରିବା ଫଟାଫଟ ସେ। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେବି। ଆମେ ୟାକୁ ପିଲାମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବା, ମାନେ ପୁରା ସଫ୍ଟ ହେଇକି ରହିବ। ଦେଖନ୍ତୁ କେତେ ସଫ୍ଟ, ମୁଁ ହାତରେ ଦେଖାଉଛି, ବହୁତ ହି ସଫ୍ଟ ହେଇଛି, ବିଲକୁଲ ବି ଶୁଖିବନି ଏଇଟା। ୟା ସାଙ୍ଗରେ ଆମେ ଦହି ଦେଇକି ମଧ୍ୟ ଦେଇପାରିବା ଛୁଆଙ୍କୁ ଆଉ ଟମାଟୋ କେଚପ୍ ଦେଇକି ମଧ୍ୟ ଦେଇପାରିବା। ରିଧିକୁ ଟମାଟୋ କେଚପ୍ ବହୁତ ପସନ୍ଦ, ସେଥିପାଇଁ ମୁଁ ତାକୁ ଟମାଟୋ କେଚପ୍ ଦେଇକି ହିଁ ଦେଇଛି। ଦେବକୁ ମୁଁ ଏଟାକୁ ଟିଫିନରେ ମଧ୍ୟ ଦିଏ, ବହୁତ ସଫ୍ଟ ରହେ, ବିଲକୁଲ ବି ଶୁଖେନି। ତ ଚାଲନ୍ତୁ, ଏବେ ମୁଁ ରିଧିକୁ ଯିବି ଖୋଇଦେବା ପାଇଁ। ଦେଖନ୍ତୁ, ରିଧିକୁ ଟମାଟୋ କେଚପ୍ ବହୁତ ପସନ୍ଦ, ସେଥିପାଇଁ ସେ ଖାଲି ଟମାଟୋ କେଚପ୍ ଖାଇଚାଲିଛି ଆଉ ମୁଁ ତାକୁ ସେ ପିଠା ଟିକେ ଟିକେ ଖୋଉଛି। ସେତେବେଳେ ଗୋଟେ ପିଲାଟି ଟିକେ ଚୋବେଇ ଜାଣୁଛି, ଦାନ୍ତ ଆସି ସାରିଲାଣି, ତ ତାକୁ ଏଇ ଟାଇପ୍ର କିଛି ଖାଦ୍ୟ ଦେଲେ, ତ ଟିକେ ଛୋଟ ଛୋଟ କରି ଛିଣ୍ଡେଇକି ତାଙ୍କ ପାଖରେ ଥୋଇଲେ ସେ ନିଜେ ହାତରେ ନେଇ ନେଇକି ଖାଇବେ, ତ ନିଜେ ଖାଇ ମଧ୍ୟ ଶିଖିବେ ଆଉ ସେମାନେ ଚୋବେଇ ମଧ୍ୟ ଜାଣିବେ।
ତ ତାଙ୍କର ଟେଷ୍ଟ ମଧ୍ୟ ଚେଞ୍ଜ ହେବ, ସବୁ ଭେଜିଟେବୁଲ୍ ବି ସେମାନଙ୍କୁ ଭରପୁର ମାତ୍ରାରେ ମିଳିଲା। ତ ସେଥିପାଇଁ ମୁଁ ଏଇ ଟାଇପ୍ର ଖାଦ୍ୟ ସବୁବେଳେ ଚୁଜ୍ କରିଥାଏ ପିଲାମାନଙ୍କ ପାଇଁ। ହେଲ୍ଦି ମଧ୍ୟ ହେଇଥିବ ଆଉ ଟେଷ୍ଟ ମଧ୍ୟ ଲାଗୁଥିବ। ଆପଣମାନଙ୍କୁ ଆଜିର ରେସିପିଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଗକୁ ଏମିତି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ନେଇକି ଆସିବି। ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ। ଦେଖାହେବ ନେକ୍ସଟ ଭିଡ଼ିଓରେ ଏକ ସୁନ୍ଦର, ହେଲ୍ଦି ଆଉ ଟେଷ୍ଟି ରେସିପି ସହିତ। ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ। ନମସ୍କାର, ବାଏ ବାଏ।